ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ପ୍ରଶ୍ନ ଏବଂ ଭବିଷ୍ୟତ ଉପରେ ଏବଂ ଆପଣମାନଙ୍କ ମନରେ କ'ଣ ଚାଲୁଅଛି, ଏହା ସହିତ ଆପଣମାନଙ୍କ ପାଇଁ ଆଗକୁ କ'ଣ କରିବା ଉଚିତ, ଆପଣଙ୍କର ସ୍ୱାସ୍ଥ୍ୟ ଆଗକୁ କିପରି ରହିବ, ଧନର ସ୍ଥିତି ଆପଣମାନଙ୍କ ପାଇଁ ଆଗକୁ କିପରି ରହିବ, ଅତୀତରେ ଆପଣ କେଉଁ ପ୍ରକାରର ସବୁ ଭୁଲ କରିଛନ୍ତି, ଆପଣଙ୍କର କ'ଣ ଗ୍ରହଦଶା ଏବେ ଚାଲୁଅଛି, ପ୍ରତ୍ୟେକଟି ବିଷୟରେ ଆଜିର ଏହି ଭିଡ଼ିଓରେ ଆଜି ଆଲୋଚନା କରିବା। ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଲାଭଦାୟକ ଅଟେ, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ବହୁତ କାମରେ ଆସିବ। ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟି ଗରୁଡ଼ ପ୍ରଶ୍ନ, ଯାହାକି ଜ୍ୟୋତିଷଙ୍କ ଆଧାରରେ ଆମେ ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ସମ୍ପର୍କରେ, ଆପଣଙ୍କର ଦୁଃଖ କେବେ ସରିବ ଏବଂ ଆପଣଙ୍କର ଜୀବନରେ ସୁଖ କେବେ ଆସିବ, ଏହି ସବୁକିଛି ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ 6 ଗୋଟି ସଂଖ୍ୟା ଦେଖାଦେଉଛି। ଏହି 6 ଗୋଟି ସଂଖ୍ୟା ମଧ୍ୟରୁ ଆପଣମାନଙ୍କୁ ଯେଉଁ ସଂଖ୍ୟାଟି ପସନ୍ଦ ହେଉଛି ସେହି ସଂଖ୍ୟାଟିକୁ ବାଛନ୍ତୁ। ବର୍ତ୍ତମାନ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ଆପଣ ଗୋଟିଏ ସଂଖ୍ୟା ବାଛନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଏହା ଆପଣଙ୍କ ଜୀବନ ବିଷୟରେ କ'ଣ କହୁଅଛି। ଆପଣ ବର୍ତ୍ତମାନ ନାନା ରୋଗ ବ୍ୟାଧିରେ ପଡ଼ିଛନ୍ତି, ନଚେତ୍ ଆପଣଙ୍କ ପରିବାରରେ କୌଣସି ବି ସଦସ୍ୟ ଏବେ କୌଣସି ବଡ଼ ରୋଗରେ ପଡ଼ିଛନ୍ତି ଏବଂ ସେ ବହୁତ ସେହି ରୋଗରେ ଛଟପଟ ମଧ୍ୟ ହେଉଛନ୍ତି। ଅଯଥାରେ ଆପଣ ଆପଣଙ୍କ ଧନକୁ ପରକୁ ଖୁଆଇ ବସିଲେ। ଏହା ସହିତ ଆପଣ ମଧ୍ୟ ବ୍ୟାକୁଳ ହୋଇ ଅନେକ ଜାଗା ଘୁରି ବୁଲୁଛନ୍ତି। ଏହି କାରଣରୁ ଆପଣଙ୍କ ପାଖରେ ମଧ୍ୟ ବର୍ତ୍ତମାନ ଧନର ଅଭାବ ଦେଖାଦେଉଛି। ଏହା ସହିତ ଆପଣ ଧନକୁ ନେଇକି ଅଧିକ ମାତ୍ରାରେ ଚିନ୍ତିତ ଅଛନ୍ତି। ଆଗରୁ ଆପଣ କ'ଣ ଥିଲେ, ଏବେ କ'ଣ ହୋଇଛନ୍ତି, ଏହିସବୁ ବିଷୟରେ ଆପଣ ଅଧିକା ଚିନ୍ତା କରୁଛନ୍ତି। ଏହା ସହିତ ଆପଣ ମଧ୍ୟ ବର୍ତ୍ତମାନ ଏହା ଭାବୁଛନ୍ତି ଯେ ଯାହା ବି ସବୁ ହେଲା କ'ଣ ଭଗବାନଙ୍କ ଇଚ୍ଛା ଥିଲା? ଯାହା ଘଟିଯାଇଛି ସେ କଥାକୁ ମନେ ପକାନ୍ତୁ ନାହିଁ। ଏବେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ସମୟ ଏବେ ବହୁତ ଭଲ ଚାଲୁଅଛି। ତେବେ ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଯଦି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ, ଆସନ୍ତୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଇଚ୍ଛା ମୁତାବକ କାର୍ଯ୍ୟଗୁଡ଼ିକ ହେବ, ହେଲେ ତାହା ବହୁତ ବିଳମ୍ବରେ ସମ୍ପାଦନ ହେବ। ସବୁ ସମୟରେ ହୋଇଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟ କିଛି ଆପଣଙ୍କର ଅଟକି ଯାଉଛି। ଆପଣଙ୍କର କାର୍ଯ୍ୟଗୁଡ଼ିକ ହେଉ ହେଉ ଅଟକି ଯାଉଛି। ଯେଉଁ କଥାଗୁଡ଼ିକ ଆପଣ ଚିନ୍ତା କରିଛନ୍ତି, ହେଲେ ସେଗୁଡ଼ିକ ଆପଣ ପୂରଣ କରିପାରୁନାହାନ୍ତି। ଏହା ସହିତ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି ତାହା ଆପଣଙ୍କର ଅଟକି ଯାଉଛି। ଆପଣ ବର୍ତ୍ତମାନ ସମସ୍ୟାରେ ଗତି କରୁଛନ୍ତି, କାହିଁକି ନା ଆପଣଙ୍କର ଦଶାଫଳ ହିଁ ଏପରି ରହୁଅଛି, ଯେଉଁ କାରଣରୁ ଆପଣ ଏହିପରି ଫଳ ପାଉଛନ୍ତି। ହେଲେ ବର୍ତ୍ତମାନ ସମୟ ଆପଣମାନଙ୍କ ପାଇଁ ଉତ୍ତମ ଫଳ ନେଇକରି ଆସୁଛି। ସନ୍ତାନଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସମୟ ଆପଣଙ୍କ ପାଇଁ ଅନୁକୂଳ ଆସୁଅଛି। ପାରିବାରିକ ଶାନ୍ତି ପ୍ରାପ୍ତି ହେବ ଆଉ ରାଜତ୍ୱରେ ଆପଣ ସମ୍ମାନିତ ହେବେ। ଯଦି ଆପଣ ପୋଖରାଜ ରତ୍ନ କୌଣସି ରୂପା ମୁଦ୍ରିକାରେ ଧାରଣ କରି ନିଜର କନିଷ୍ଠ ଆଙ୍ଗୁଳିରେ ଧାରଣ କରି ଯଦି ଆପଣ ପିନ୍ଧୁଛନ୍ତି, ତାହା ଆପଣମାନଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରାପ୍ତି ହେବ। ସେଥିପାଇଁ ଆପଣ ଏହି କଥାଟିକୁ ଧ୍ୟାନରେ ରଖନ୍ତୁ। ଆଉ ଯଦି ଆପଣ ଏହି 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତାହା ଆପଣଙ୍କ ଜୀବନରେ କ'ଣ କହୁଛି, ଆସନ୍ତୁ ଜାଣିବା। ଏହି ସମୟଠାରୁ ଦୁଃଖର ଦିନ ବର୍ତ୍ତମାନଠାରୁ ସରିଗଲା। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟର ଆଲୋକ ପଡ଼ିବାକୁ ଆଉ ମାତ୍ର ଖୁବ୍ କମ୍ ସମୟ ଅଛି। ଆଉ ଆପଣ ଚିନ୍ତା କରନ୍ତୁ ନାହିଁ। ମୋଟାମୋଟି ଭାବରେ କଥା ହେଲା, ଆପଣଙ୍କର ଗ୍ରହଚକ୍ରର ଦୁଇଟି ଗ୍ରହ ନିଜ ସ୍ଥାନରେ ଅବସ୍ଥାନ କରି ଆପଣଙ୍କୁ ସର୍ବଦା ସମସ୍ୟାରେ ପକାଉଥିଲେ, ଯେଉଁ କାରଣରୁ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଅସଫଳତା ପ୍ରାପ୍ତି କରୁଥିଲେ। ଏହା ସହିତ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ ତାହା ଆପଣଙ୍କର ଅଟକି ଯାଉଥିଲା। ଯାହା ଆପଣ ଚିନ୍ତା କରୁଥିଲେ ହେଲେ ତାହା ଆପଣ କରିପାରୁନଥିଲେ। ଆପଣ ବହୁତ କିଛି ତ ଭାବୁଥିଲେ, କିନ୍ତୁ କିଛି ମଧ୍ୟ କରିପାରୁନଥିଲେ। ଏହିସବୁ ଆପଣଙ୍କର ଗ୍ରହଦଶା ପ୍ରଭାବରୁ ହେଉଥିଲା। ଆପଣ ଯେଉଁ କାର୍ଯ୍ୟରେ ହାତ ଦେଉଥିଲେ ଆପଣଙ୍କୁ ସେହି କାର୍ଯ୍ୟରେ ବାଧା ତ ନିଶ୍ଚିତ ଆସୁଥିଲା। ଆଉ ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣ ନିଜ ଜୀବନରେ ବହୁତ ଅଧିକ ସମସ୍ୟା ଦେଇ ଗତି କରୁଛନ୍ତି। ଆଉ ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ଇନକମ୍ ଅଟକି ଯାଇଥିଲା। ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କ ପାଖରେ ପଇସା ସଞ୍ଚୟ ହୋଇପାରୁନଥିଲା। ଆପଣ ଯଦି କିଛି ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ଯେଉଁ ମନ୍ଦଦଶା ଚାଲୁଥିଲା ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣମାନଙ୍କ ପାଇଁ ଆଗକୁ ବହୁତ ଭଲ ସମୟ ଆସୁଅଛି। ତେଣୁ ଆପଣ ଯାହା ବି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତେବେ କରିପାରନ୍ତି, କାହିଁକି ନା ଆପଣଙ୍କର ଆଗକୁ ଭଲ ସମୟ ଆସୁଅଛି। ତେବେ ଯଦି ଆପଣ ଏହି 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଏହା ଆପଣଙ୍କ ବିଷୟରେ କ'ଣ କହୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଗ୍ରହ ଆପଣଙ୍କୁ ସମସ୍ୟାରେ ପକାଇ ଦେଉଛି। ଆପଣଙ୍କୁ ବିଶ୍ରାମ ଟିକେ ବି ମିଳୁନାହିଁ। ଆପଣଙ୍କର ବର୍ତ୍ତମାନ ଅନାବଶ୍ୟକ ଖର୍ଚ୍ଚ ବି ହେଉଅଛି। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି ସେଥିରେ ଅସଫଳ ହେଉଛନ୍ତି। ଘରଠାରୁ ବାହାର ଯାଏଁ ଅଶାନ୍ତିର ନିଆଁ ଜଳୁଅଛି। କାହା ସହିତ ବି ଆପଣଙ୍କର ସମ୍ପର୍କ ଭଲ ନାହିଁ। ଧନ ମଧ୍ୟ ଆପଣଙ୍କ ପାଖରେ ନାହିଁ। ଯାହା ବି ଧନ ଆପଣଙ୍କ ପାଖକୁ ଆସୁଛି ତାହା ଆପଣଙ୍କର ଖର୍ଚ୍ଚ ହୋଇଯାଉଛି। ଖର୍ଚ୍ଚ ଉପରେ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବଢ଼ିଯାଉଛି, ଯେଉଁଥିପାଇଁ ଆପଣ ଚିନ୍ତିତ ରହୁଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ କିଛି ବି କରିପାରୁନାହାନ୍ତି। ଆପଣ ବର୍ତ୍ତମାନ ସାବଧାନ ରୁହନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଜାଗ ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯେଉଁ କାର୍ଯ୍ୟ ବି ଆପଣ କରୁଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ ବି ଆପଣ କରୁଛନ୍ତି, ସେହି ସବୁ କାର୍ଯ୍ୟରେ ଆପଣ ସାବଧାନ ରୁହନ୍ତୁ। କୌଣସି ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେଇ ଆପଣଙ୍କର କାର୍ଯ୍ୟରେ ଆପଣ ନିବେଶ କରନ୍ତୁ। 21 ଦିନ ପରେ ଆପଣଙ୍କର ଭଲ ସମୟ ଆସୁଅଛି। ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଏହା ଆପଣଙ୍କ ବିଷୟରେ କ'ଣ କହୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ବହୁତ ଅଧିକ ସମସ୍ୟାରେ ଘେରି ହୋଇ ରହିଛନ୍ତି। ଗ୍ରହମାନେ ଆପଣଙ୍କୁ ବିପଦରେ ପକାଇ ଦେଇଛନ୍ତି। ଆପଣଙ୍କର ରୋଗ ସହଜରେ ଭଲ ହେଉନାହିଁ। ବହୁତ ଲମ୍ବା ସମୟ ଧରି କୌଣସି ରୋଗରେ ଆପଣ ଆକ୍ରାନ୍ତ ଅଛନ୍ତି। ଆପଣଙ୍କର ଅର୍ଥ ବିପରୀତ ଦିଗରେ ଚାଲୁଅଛି। ଆପଣଙ୍କ ପାଖରେ ଅର୍ଥର ଘୋର ଅଭାବ ହେଉଅଛି। ଆପଣ ଦିନକୁ ଦିନ ରୋଗିଣା ହେବାକୁ ଲାଗିଛନ୍ତି। ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେଉନାହିଁ। ଆପଣ ଯାହା ବି ରୋଜଗାର କରୁଛନ୍ତି ତାହା ସବୁ ଖର୍ଚ୍ଚ ହୋଇଯାଉଛି। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବଢ଼ିଯାଉଛି। ଏହାର ନିରାକରଣ ପାଇଁ ଧର୍ମ କାର୍ଯ୍ୟରେ ଅଧିକ ମନ ଦିଅନ୍ତୁ। ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏହାର ନିରାକରଣ ପାଇଁ ପ୍ରତ୍ୟେକଟି ସଂକ୍ରାନ୍ତି ଦିନ ଗୃହରେ ହୋମ କରନ୍ତୁ। ଘରେ ହନୁମାନ ଚାଳିଶାର ପାଠ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ଅଶାନ୍ତି ଚାଲୁଅଛି ତାହା ଆପଣଙ୍କର ସମାପ୍ତି ହୋଇଯିବ। ତେବେ ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 6 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଏହା ଆପଣଙ୍କ ବିଷୟରେ କ'ଣ କହୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଏବେ କୌଣସି ମନସ୍କାମନା ଏବେ ପୂର୍ଣ୍ଣ ହେବାକୁ ଯାଉଅଛି। ଏଥର ଆପଣଙ୍କୁ ଭାଗ୍ୟ ଅନୁସାରେ ଫଳ ପ୍ରାପ୍ତି ହେବ। ଆଉ ଅଳ୍ପ ଦିନ ପରେ ଆପଣ ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତି କରିବାକୁ ଯାଉଛନ୍ତି। ଏହି ସମୟରେ ଆପଣଙ୍କର ଆୟ ବଢ଼ିବ, କିନ୍ତୁ ଆୟ ତୁଳନାରେ ବ୍ୟୟ ଅଧିକ ହେବ। ସେଥିପାଇଁ ପଇସା ସଞ୍ଚୟ କରିବା ଶିଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ସନ୍ତାନମାନଙ୍କ ପାଇଁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆପଣଙ୍କୁ କୌଣସି ପ୍ରକାର ଶୁଭ ଖବର ପ୍ରାପ୍ତି ହୋଇପାରେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଯାହା ବି କିଛି ମାଗିବାର ଅଛି, ଆପଣ ଭଗବାନଙ୍କୁ ମାଗନ୍ତୁ। ଦେଖିବେ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବେ। ଆପଣମାନଙ୍କ ପାଇଁ ଭଗବାନଙ୍କ ମାର୍ଗରେ ଚାଲିବା, ଆଧ୍ୟାତ୍ମିକ ମାର୍ଗରେ ଚାଲିବା ଠିକ୍ ରହିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣ ନିଶ୍ଚିତ ସଫଳ ପାଇବେ। ଆପଣ ପ୍ରତ୍ୟେକ ଦିନ ଚନ୍ଦନର ତିଳକ ଆପଣଙ୍କର ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଅନେକ ଉନ୍ନତି ଏବଂ ସଫଳତା ପ୍ରାପ୍ତି କରିବେ। ଆଉ ସମୟ ଆଗ ପରି ନାହିଁ, ଏବେ ସମସ୍ତ କାର୍ଯ୍ୟ ବହୁତ ସୁରୁଖୁରୁରେ ହୋଇଯିବ। ଯାହା ବି କିଛି ସମସ୍ୟା ଗୁଡ଼ିକ ଆପଣ ଭୋଗ କରିଥିଲେ, ତାହା ସବୁ ଏବେ ଦୂର ହେବାକୁ ଯାଉଛି। ଏଣିକି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଥିଲା, ତ ସେହି କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆଉ ଆପଣଙ୍କର ଧନର ଅଭାବ ରହିବ ନାହିଁ। ସନ୍ତାନର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିବାହ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ 6 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।